ଅଲି ସ୍ମାରକୀ ବକ୍ତୃତାମାଳା। ମାହାଙ୍ଗା ବଡ଼ଚଣାର ସାଂସ୍କୃତିକ ଐତିହ୍ୟର ସ୍ୱତନ୍ତ୍ର ପରିଚୟ ରୂପାନ୍ତରିତ କରିଥିଲେ ସେକ ମତଲୁବ ଅଲ୍ଲୀ। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ସ୍ଥିତ ପତରଜପୁର ସ୍ୱାମୀ ବିବେକାନନ୍ଦ ଆବାସିକ ଶିକ୍ଷା ଅନୁଷ୍ଠାନ ସଭାଗୃହରେ ସେକ ମତଲୁବ ଅଲ୍ଲୀ ସ୍ମୃତି ସଂସଦ ବାଲିଚନ୍ଦ୍ରପୁର ଆନୁକୂଲ୍ୟରେ ବିଶିଷ୍ଟ ପ୍ରଜ୍ଞାବିତ୍ ସେକ ମତଲୁବ ଅଲ୍ଲୀଙ୍କ 81ତମ ଜନ୍ମ ଜୟନ୍ତୀ ଅବସରରେ ସେକ ମତଲୁବ ଅଲ୍ଲୀ ସ୍ମାରକୀ ବକ୍ତୃତାମାଳା ସଂସଦର ସଭାପତି ପ୍ରାଧ୍ୟାପକ ଡକ୍ଟର ଜୟଚନ୍ଦ୍ର କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଅପରାହ୍ନରେ 3 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବକ୍ତୃତାମାଳାକୁ ବିଶିଷ୍ଟ ସମାଜସେବୀ ତଥା ନବ ଉନ୍ମେଷର ସମ୍ପାଦକ କୁଳମଣି ସ୍ୱାଇଁ ମତଲୁବ ବାବୁଙ୍କୁ ମାଟି ମନସ୍କତାର ଭଲ ମଣିଷ ଭାବେ ବିବେଚନା କରି ତାଙ୍କ ପ୍ରତିଭାର ଗୁଣଗାନ କରିଥିଲେ। ମୁଖ୍ୟ ଅତିଥି ଭାବେ ସାହସପୁର ଡିଗ୍ରୀ ମହାବିଦ୍ୟାଳୟର ବିଶିଷ୍ଟ ପ୍ରାଧ୍ୟାପକ ସୁରଜ ରଞ୍ଜନ ଜେନା ଯୋଗଦେଇ ସଂସ୍କୃତି ପ୍ରେମୀ ତଥା ଜନନାୟକ ସେକ ମତଲୁବ ଅଲ୍ଲୀ କୌଣସି ଭୂଖଣ୍ଡ ଭିତରେ ସୀମିତ ନଥିଲେ, ତାଙ୍କ ପ୍ରତିଭା ସାରା ରାଜ୍ୟକୁ ସଞ୍ଚାରି ଯାଇଥିଲା। ସେ ବାସ୍ତବରେ ଜନହୃଦୟର ସ୍ୱଚ୍ଛ ମଣିଷ ଥିଲେ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ କବି ରୁଦ୍ରପ୍ରସନ୍ନ ସାମଲ ବକ୍ତୃତାମାଳାରେ ଯୋଗଦେଇ ମାହାଙ୍ଗା ବଡ଼ଚଣାର ସାଂସ୍କୃତିକ ଐତିହ୍ୟର ସ୍ୱତନ୍ତ୍ର ପରିଚୟ ରୂପାନ୍ତରିତ କରିଥିଲେ ସେକ ମତଲୁବ ଅଲ୍ଲୀ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଗଦାଧର ଦାସ, ସାମ୍ବାଦିକ ଉତ୍କଳ କେଶରୀ ସାମଲ, ପ୍ରଫୁଲ୍ଲ ପଣ୍ଡା, ଆଲୋକ ପ୍ରଧାନ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସ୍ମୃତି ସଂସଦର ସମ୍ପାଦକ ସାମ୍ବାଦିକ ଏକାଦଶୀ ସେଠୀ ସ୍ୱାଗତ ଭାଷଣ ଦେବା ସହ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଶିକ୍ଷା ଅନୁଷ୍ଠାନର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ଚିନ୍ମୟ ଓଝା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ଅନୁଷ୍ଠାନର ଛାତ୍ରୀମାନେ ସଙ୍ଗୀତ ପରିବେଷଣ କରିଥିଲେ। ଏହି ବକ୍ତୃତାମାଳାକୁ ଶିକ୍ଷା ଅନୁଷ୍ଠାନର ଦେବାଶିଷ ଓଝା, ସ୍ନେହଲତା ଦାସ, ସସ୍ମିତା ନାୟକ, ସୀତାନ ଦାସ ପ୍ରମୁଖ ପରିଚାଳନାର ସହଯୋଗ କରିଥିଲେ। ଅତିଥିମାନେ ପ୍ରାରମ୍ଭରେ ସେକ ମତଲୁବ ଅଲ୍ଲୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଏବଂ ତାଙ୍କର ଯାହା କରିଛନ୍ତି, ସେଇଟା ଆମେ ସେଇ ଦୃଷ୍ଟିରୁ ଦେଖିବା। ମାଟି ହେଉଛି ଜୀବନର ଉତ୍ସ। ମାଟି ନଥିଲେ ଆମେ ଜୀବନ ଜମା ସମ୍ଭବ ହେଇନଥାନ୍ତା। ତାମାନେ ଆ ଭିତରେ ଅଛି, ନିର୍ଜୀବ ଭଳି ଲାଗିଲେ ବି ସେଇଠୁ ଗଛ ଉଠୁଛି, ସେଇଠୁ ଆମର ଜୀବନର କ୍ରିୟା ପ୍ରକ୍ରିୟା ଆରମ୍ଭ ହେଇଛି। ସେଇଠୁ କ୍ରମେ କ୍ରମେ ଆମର ବିବର୍ତ୍ତନବାଦ ତତ୍ତ୍ୱ କହୁଛି, ସେମିତି ଧୀରେ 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 ସବୁ ଉଦ୍ଭିଦ ପ୍ରାଣୀ ଜଗତ ଆରମ୍ଭ ହେଇକି ମଣିଷ ପାଖରେ ଆସିକି ପହଞ୍ଚି ଯାଇଛି, ଏ କଥା କହୁଛି। ତାମାନେ ମୂଳ ସୋର୍ସ ହେଲା ମାଟି। "Thou art returnest" ବାଇବେଲରେ କୁହାଯାଇଛି। ଯେଉଁ ମାଟିରୁ ସୃଷ୍ଟି ହେଇଛୁ, ସେଇ ମାଟିକି ଆମେ ଫେରି ଯାଉଛୁ। ଏ ସମସ୍ତ ଜୀବନର କ୍ରିୟା ପ୍ରକ୍ରିୟା ଏଇ ମାଟିରେ ହିଁ ସୃଷ୍ଟି ହେଉଛି। ଆଉ ମାଟି ଦିହରେ ଆମର କେବଳ ଜୀବନ ନାହିଁ, ଏଇ ମାଟି ଦିହରେ ଆମର ସଂସ୍କୃତି ଅଛି, ଏଇ ମାଟି ଦିହରେ ଆମର ସମ୍ପର୍କ ଅଛି। ଏଇ ମାଟି ଦିହରେ ଯାହା ଯାହା ଯେତେ ବିଭବ ରହିଛି, ସେ ସବୁ ଯାକକୁ ଆମେ ଚିହ୍ନି ପାରିଛୁ କେତେ? ଏଇଟା ହେଲା କଥା। ଚିହ୍ନି ପାରିବା ହେଉଛି ଗୋଟେ
ଏ ମାଟିରୁ ଜନ୍ମ ହୋଇଥିଲେ ଐତିହାସିକ ପ୍ୟାରୀମୋହନ ଆଚାର୍ଯ୍ୟ। ଏ ସମସ୍ତ ମଣିଷମାନଙ୍କୁ ଯେଉଁମାନେ ଆମମାନଙ୍କ ଆଗରେ ଯେ ପରିଚିତ କରିଥିଲେ, ଏମାନେ ମାଟି ଭିତରେ ଯେତେବେଳେ ସମାଧି ପାଇସାରିଥିଲେ, ମତଲୁବ ବାବୁ ସେହି ସମୟରେ ତାଙ୍କ ରାଜନୈତିକ ଜୀବନ ଆରମ୍ଭରୁ ସେ ଟଙ୍କିକିଆ ବହି କରି ଏଇ ବରପୁତ୍ରମାନଙ୍କ ବିଷୟରେ ସ୍କୁଲ କଲେଜର ପିଲାମାନଙ୍କୁ ବାଣ୍ଟୁଥିଲେ ଯେ ଦେଖ, ଆମେ ଯେଉଁ ମାଟିରେ ଜନ୍ମ ହେଇଛେ, ସେ ମାଟିରେ କେତେ ବଡ଼ ବଡ଼ ମଣିଷମାନେ ଥିଲେ, କେତେ ସାହିତ୍ୟିକମାନେ ଥିଲେ। ଓଡ଼ିଶାର ପ୍ରଥମ ଐତିହାସିକ ଥିଲେ ପ୍ୟାରୀମୋହନ ଆଚାର୍ଯ୍ୟ। ସାର୍ ଟଏନଙ୍କର ତାଙ୍କର ଇତିହାସକୁ ସେ ଟ୍ରାନ୍ସଲେଟ୍ କରିଥିଲେ। ଯଦିଓ ସିଲାବସ୍ ପାଇଁ ସରକାରଙ୍କ ପାଖରୁ ସେ ପଇସା ପାଇଥିଲେ, ତଥାପି ପ୍ରଥମ ଐତିହାସିକ ଭାବରେ ତାଙ୍କୁ ଗଣନା କରାଯାଏ।
କଷ୍ଟକର ଯନ୍ତ୍ରଣା ଏଇଥିପାଇଁ, ଗୋଟେ ମାଟିକି ଭଲ ପାଇଲେ ଯେ ତମେ ମାଟି ମନସ୍କ ହବ ତାଇ ବି ନୁହଁ, ମାଟିର ସୁରକ୍ଷା କଲେ ତାଇ ବି ନୁହଁ, କାହିଁକିନା ମାଟିଠୁ କିଛି ଉପାର୍ଜନ କଲେ ତମେ କୃଷକରେ ଗଣା ହେବ କିମ୍ବା ନହେଲେ ଜଣେ ସଫଳ ଉତ୍ପାଦନକାରୀ ବୋଲି ଗ୍ରହଣ ହୋଇପାର। କିନ୍ତୁ ମାଟି ମନସ୍କତା ସିଏ ଏକ କାବ୍ୟିକ ଦୃଷ୍ଟିଭଙ୍ଗୀରେ କୁହାଯାଇଛି। ସେକ ମତଲୁବ ଅଲ୍ଲୀ ଏଇ କାବ୍ୟ ପୃଷ୍ଠ
ଗୁରୁତ୍ୱ ଦେଇଥିଲେ। କାହିଁକିନା ସମସ୍ତଙ୍କୁ ଆମେ ପ୍ରାୟ ଯେତେ ପିଲା ଏଠି ଅଛନ୍ତି, ଆମେ ମଧ୍ୟ ପ୍ରାୟ ସମସ୍ତେ ଚାଷୀ ପରିବାରରୁ ଆସିଛେ ଏବଂ ଚାଷ ଆମ ଓଡ଼ିଶାର ଅର୍ଥନୈତିକ ମାନଦଣ୍ଡର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଚାଷ, କୃଷି ହେଉଛି ଆମର ଏକ ପ୍ରଥମ ଅର୍ଥ ଉପାର୍ଜନକାରୀ ଦ୍ରବ୍ୟ।
ଫସଲ।
ତେଣୁ କୃଷିକୁ ସେ ପ୍ରାଧାନ୍ୟ ଦେଇଥିଲେ। ଯଦି କୃଷିକୁ ପ୍ରାଧାନ୍ୟ ଦିଆଯିବ, ତାହେଲେ କୃଷି ଦ୍ୱାରା ବହୁତ ଲୋକ ଉପକୃତ ହୋଇପାରିବେ ଏବଂ କୃଷି ଦ୍ୱାରା ମଧ୍ୟ ଆଜି ଯେଉଁମାନଙ୍କର ପିଲା କୃଷକ, ଯେଉଁମାନଙ୍କର କୃଷକ ପରିବାରର ପିଲା ଯେଉଁମାନେ, ସେମାନେ ମଧ୍ୟ ପାଠ ପଢ଼ି ଶିକ୍ଷିତ ହେଇକିରି ସେମାନେ ବହୁତ ନାଁ କମେଇଛନ୍ତି। ତ ସେ କୃଷିକୁ ପ୍ରାଧାନ୍ୟ ଦେଇଥିଲେ ଏବଂ କୃଷି ପାଇଁ ପ୍ରଥମ ଆବଶ୍ୟକତା ଥିଲା ଜଳସେଚନ। ସେଥିପାଇଁ ସେ ମାହାଙ୍ଗାରେ ଏବଂ ସାରା ଓଡ଼ିଶାରେ ମଧ୍ୟ ଜଳସେଚନକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥିଲା। ସେତେବେଳେ ଲିଫ୍ଟ ଇରିଗେସନ ପଏଣ୍ଟ ବିଭିନ୍ନ ଜାଗାରେ ସବୁ ଛୋଟ।
Bureau report, the News Today.